ଆପଣମାନେ ମୋତେ କମେଣ୍ଟ କରିକି ପଚାରିଛନ୍ତି ଯେ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟିକୁ କେମିତି ଲିଙ୍କ କରାଯାଇଥାଏ। ଆଉ ଆପଣମାନେ ଭଲ ପ୍ରଶ୍ନ ପଚାରିଛନ୍ତି, କାହିଁକିନା ଯଦି ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ନଥିବ, ତାହେଲେ ଆପଣ ନା ତ ରାସନ କାର୍ଡ଼ରୁ ମେମ୍ବରଟିକୁ ଡିଲିଟ୍ କରିପାରିବେ, ନା ଆପଣ ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। କାହିଁକିନା ଯେଉଁ ନମ୍ବରଟି ଲିଙ୍କ ଥାଏ, ସେହି ନମ୍ବରରେ ଗୋଟିଏ OTP ଆସିଥାଏ ଏବଂ ସେହି OTPଟିକୁ ଫିଲ୍ଅପ୍ କଲା ପରେ ଯାହାକି ଆପଣ ରାସନ କାର୍ଡ଼ରୁ ମେମ୍ବରଟିକୁ ଡିଲିଟ୍ କରିପାରିଥାନ୍ତି କିମ୍ବା ଯାହାକି ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିଥାନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ରାସନ କାର୍ଡ଼ରେ ଆପଣ କେମିତି ନମ୍ବରଟିକୁ ଲିଙ୍କ କରିପାରିବେ ଏବଂ ଯାହାକି କେମିତି ରାସନ କାର୍ଡ଼ରେ ମୋବାଇଲ ନମ୍ବରଟିକୁ ଲିଙ୍କ କଲା ପରେ ଆପଣ ମେମ୍ବରଟିକୁ ଡିଲିଟ୍ କରିପାରିବେ ଏବଂ ଯାହାକି ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟିକୁ ଆପଣ ସ୍କିପ୍ କରିବେ କିମ୍ବା ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତାହେଲେ ଆପଣ କିଛି ମଧ୍ୟ ବୁଝିପାରିବେ ନାହିଁ। ସେଥିପାଇଁ ମୋର ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ପଚାରିଥିଲେ ଯେ ଅନଲାଇନ୍ ଦ୍ୱାରା ଯାହାକି ରାସନ କାର୍ଡ଼ରେ ମୋବାଇଲ ନମ୍ବରଟିକୁ ଲିଙ୍କ କରାଯାଇପାରିବ କି? ଆମର ମୋବାଇଲ ନମ୍ବରଟି ରାସନ କାର୍ଡ଼ରେ ଲିଙ୍କ ନାହିଁ, ସେଥିପାଇଁ ଆମେ ମେମ୍ବରଟିକୁ ଡିଲିଟ୍ କରିପାରୁନାହିଁ କିମ୍ବା ଯାହାକି ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରୁନାହୁଁ। ତ ଏଠାରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆପଣ ଅନଲାଇନ୍ ଦ୍ୱାରା ଯାହାକି ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କୌଣସି ଅପସନ୍ ଏଠାରେ ଯାହାକି ଫୁଡ୍ ଓଡ଼ିଶା ୱେବସାଇଟ୍ରେ ଦିଆଯାଇ ନାହିଁ। ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଶା ସରକାର ଯେତେ ମଧ୍ୟ ୱେବସାଇଟ୍ କିମ୍ବା ଯାହାକି ଆପ୍ ଲଞ୍ଚ କରନ୍ତି, ସେଥିରେ ଭଲ ଭାବରେ ସେ ଫିଚର ଗୁଡ଼ିକ ଇନସର୍ଟ କରିନଥାନ୍ତି କିମ୍ବା ସେସବୁ ଦେଇନଥାନ୍ତି। ଆମ ରାଜ୍ୟ ସରକାର ଯାହାକି ଡିଜିଟାଲ ଯାହାକି ଏମିତି ଉପରେ ସେ ବହୁତ ଫୋକସ୍ କରିନାହାନ୍ତି, ଆପଣମାନେ ଜାଣିଥିବେ। ସେ ଭାବୁଛନ୍ତି ଯେ ଯଦି ଏହା ପାଇଁ ୱେବସାଇଟ୍ ବନେଇଦେବା ବା ଯାହାକି ଲୋକଙ୍କୁ ଏଥିରେ ଏନଗେଜ୍ କରିଦେବା, ଏଥିରେ ଜବ୍ ଦେଇଦେବା, ତାହେଲେ ଆମେ ପଇସା ପୂରେଇ ପାରିବୁ ନାହିଁ। ତ ସେଥିପାଇଁ ଯାହାକି ଆପଣଙ୍କ ପଞ୍ଚାୟତରେ ଆପଣଙ୍କୁ ଯାହାକି ସେମାନେ ଆପଣଙ୍କ ରାସନ କାର୍ଡ଼ ବନେଇବା ପାଇଁ କିମ୍ବା ଆପଣଙ୍କ ପଞ୍ଚାୟତରେ କିମ୍ବା ଆପଣଙ୍କ ବ୍ଲକରେ ଏମିତି ଅଫିସର ସେମାନେ ସବୁଦିନ ପାଇଁ ରଖିନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା ଯେ ଯାହାକି ଅଫଲାଇନ୍ରେ କେମିତି ଆପଣ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିପାରିବେ। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଯଦି ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବ୍ଲକକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ଯାହାକି ଆପଣଙ୍କ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଗୋଟେ ଫର୍ମ ଦରକାର ପଡ଼ିବ ଏବଂ ସେଥିରେ ଆପଣଙ୍କୁ ଯେଉଁ ଫୁଡ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥିବେ, ତାଙ୍କଠାରୁ ଆପଣ ଯାହାକି ରାସନ କାର୍ଡ଼ର ଫର୍ମଟି ଆଣି ସାରିଲା ପରେ ଆପଣ ରାସନ କାର୍ଡ଼ର ଡିଟେଲ୍ସ ଭରିବେ ଆଉ ଯାହାକି ମୋବାଇଲ ନମ୍ବରଟି, ଯେଉଁ ମୋବାଇଲ ନମ୍ବରଟି ଲିଙ୍କ କରିବାକୁ ଚାହୁଁଛନ୍ତି, ସେହି ମୋବାଇଲ ନମ୍ବରଟି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ସବମିଟ୍ କଲା ପରେ ଆପଣଙ୍କୁ କିଛି ଦିନ ପରେ ସେମାନେ ଆପଣଙ୍କ ଲିଙ୍କ କରିଦେବେ, ଯାହାକି ସେମାନେ ଅନଲାଇନ୍ ଦ୍ୱାରା ସେଠାରେ କାର୍ଯ୍ୟ କରିବେ ଏବଂ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟିକୁ ଲିଙ୍କ କରିଦେବେ। କିନ୍ତୁ ସାଙ୍ଗେ ସାଙ୍ଗେ ଏଠାରେ ଆପଣ କରିବେ ନାହିଁ। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଯେତେ ମଧ୍ୟ କାମ କରନ୍ତି, ବହୁତ ସ୍ଲୋଲି କାମ କରିଥାନ୍ତି। ତ ଆପଣମାନେ ଜାଣିଥିବେ, ଯାହାକି ସର୍ଭିସ୍ ପ୍ଲସ୍ ବା ଯାହାକି ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଯେଉଁ କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ଆଣୁଛନ୍ତି, ତାହା ମଧ୍ୟ ମାସ ମାସ ସେମାନେ କାର୍ଯ୍ୟ କରିବାରେ ଅବହେଳା କରିଦେଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଯାହାକି ଆମ ରାଜ୍ୟ ସରକାର ଏହାରି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କିମ୍ବା ଯାହାକି ଏଠାରେ ଅନଲାଇନ୍ରେ ଲିଙ୍କ କରିବା ପାଇଁ କୌଣସି ସୁବିଧା ଦେଇନାହାନ୍ତି କିମ୍ବା ଯାହାକି ଆପଣଙ୍କ ବ୍ଲକ କିମ୍ବା ପଞ୍ଚାୟତରେ ଏମିତି ଲିଙ୍କ କରିବା ପାଇଁ କୌଣସି ଅନଲାଇନ୍ ସୁବିଧା କରେଇ ନାହାନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ ଯେ ନା ତ ଆପଣ ଅନଲାଇନ୍ ଦ୍ୱାରା ଲିଙ୍କ କରିପାରିବେ, କେବଳ ଆପଣ ଯାହାକି ଅଫଲାଇନ୍ରେ ଯାଇକି ଆପଣ ବ୍ଲକରେ ତାହାକୁ ଫର୍ମ ପୂରଣ କରିକି କରିପାରିବେ। କିନ୍ତୁ ତାହା ମଧ୍ୟ ହୋଇପାରିବ ନା ନାହିଁ, ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ତ ଆପଣ ଯାଆନ୍ତୁ ଏବଂ ଯାହାକି ସେଠାରୁ ଫର୍ମ ପୂରଣ କରନ୍ତୁ ଏବଂ କହନ୍ତୁ ଯେ ମୋର ରାସନ କାର୍ଡ଼ରେ ମୋର ମୋବାଇଲ ନମ୍ବରଟି ଲିଙ୍କ କରିବାର ଅଛି, ମୋର ରାସନ କାର୍ଡ଼ରୁ ଯାହାକି ମେମ୍ବରଟିକୁ ଡିଲିଟ୍ କରିବାର ଅଛି, ତା ସହିତ ଯାହାକି ରାସନ କାର୍ଡ଼ରେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଏହିଭଳି ମୁଁ ଆପ୍ଲାଏ କରୁଛି ବୋଲିକି ଆପଣ କହନ୍ତୁ ଏବଂ ଫର୍ମଟି ଆପଣ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ରହୁଛି friends, take care and bye. Jay Hind, Vande Mataram.